ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ଗୃହୀ ଓ ବୈରାଗୀ। ଜଣେ ବୈରାଗୀ ସାଧୁ ଥିଲେ। ତାଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ସାଧୁ ଯେହେତୁ ବୈରାଗୀ ଥିଲେ, ତାଙ୍କ ଆଶ୍ରମରେ କିଛି ନଥିଲା। ଥରେ ସାଧୁଙ୍କ ଦେହ ବହୁତ ଖରାପ ହେଲା। ନିଶାର୍ଦ୍ଧ ସମୟ, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ଚେରମୂଳିର ଆବଶ୍ୟକତା ପଡ଼ିଲା। ସାଧୁ ଶିଷ୍ୟଦ୍ୱୟଙ୍କୁ ଜଙ୍ଗଲ ଭିତରକୁ ଯାଇ ସେଇ ଚେରମୂଳିକୁ ଖୋଜି ଆଣିବାକୁ କହିଲେ। ଦୁଇ ଶିଷ୍ୟ ଜଙ୍ଗଲ ଭିତରକୁ ଭିନ୍ନ ଭିନ୍ନ ଦିଗରେ ଯାଇ ଖୋଜିବାକୁ ଲାଗିଲେ। ଅନେକ ଖୋଜିଲା ପରେ ଶିଷ୍ୟ ଦୁହେଁ କୌଣସି ମତେ ତାହା ପାଇଲେ ଏବଂ ଗୁରୁଙ୍କ ପାଖକୁ ଦୌଡ଼ିଲେ। ଗୁରୁ ତାହା ସେବନ କରି ଭଲ ହେଲେ। ତେବେ ସେଇ ଔଷଧରୁ କିଛି ବଳିଗଲା, ତେଣୁ ଜଣେ ଶିଷ୍ୟ ତାକୁ ବାହାରେ ଫୋପାଡ଼ି ଦେଲା। ଏ କଥା ଦେଖିଲା ଦ୍ୱିତୀୟ ଶିଷ୍ୟ। ସେ ବୁଝିପାରିଥିଲା ଯେ ଗୁରୁଙ୍କର ଯେଉଁ ରୋଗ ହୋଇଛି ତାହା ଏକାଥରକେ ଭଲ ହେବ ନାହିଁ। ଏଭଳି ଯନ୍ତ୍ରଣା ଆହୁରି କେତେଥର ବାହାରିପାରେ। ତେଣୁ ବାହାରେ ଫିଙ୍ଗା ଯାଇଥିବା ସେଇ ଔଷଧକୁ ସେ ଗୋଟାଇ ଆଣି ଗୋପନୀୟତାର ସହିତ ନିଜ ପାଖରେ ରଖିଲା ଓ ଭାବିଲା ଦରକାର ବେଳେ କାମରେ ଆସିବ। ପୁଣି ଦିନେ ରାତି ଅଧରେ ଗୁରୁଙ୍କ ଶରୀରରେ ଯନ୍ତ୍ରଣା ଆରମ୍ଭ ହେଲା। ଗୁରୁ ସଙ୍ଗେ ସଙ୍ଗେ ଶିଷ୍ୟମାନଙ୍କୁ ସେଇ ଔଷଧ ଆଣିବାକୁ ପଠାଇଲେ। ଜଣେ ଶିଷ୍ୟ ଜଙ୍ଗଲକୁ ଦୌଡ଼ିଲା, କିନ୍ତୁ ଯେଉଁ ଶିଷ୍ୟଟି ଔଷଧକୁ ଲୁଚାଇ ରଖିଥିଲା ତାକୁ ତୁରନ୍ତ ଆଣି ସେଥିରୁ ପଥି ପ୍ରସ୍ତୁତ କରି ଗୁରୁଙ୍କୁ ଦେଲା ଏବଂ ଗୁରୁ ସାଙ୍ଗେ ସାଙ୍ଗେ ଭଲ ହୋଇଗଲେ। ଏଥିରେ ଶିଷ୍ୟର ମନ ଭାରି ଖୁସି, କାରଣ ସେ ହିଁ ଆର ଶିଷ୍ୟଠାରୁ ନିଜକୁ ଅଧିକ ଉପଯୋଗୀ ସାବ୍ୟସ୍ତ କରିପାରିଥିଲା। କିଛି ସମୟ ପରେ ବାହାରକୁ ଯାଇଥିବା ଶିଷ୍ୟ ଚେରମୂଳି ଧରି ଫେରିଲା। ସେତିକି ବେଳକୁ ଗୁରୁ ପୁରା ଭଲ ହୋଇଯାଇଥାନ୍ତି। ସେ ତାପରେ ଦୁହିଁଙ୍କୁ ପାଖକୁ ଡାକି କହିଲେ, ଯେଉଁ ବାବୁଟି ବଳକା ଔଷଧ ସଞ୍ଚୟ କରି ରଖିଥିଲା ସେ ଭାରି ଭଲ ପିଲାଟିଏ, କିନ୍ତୁ ତା ପାଖରେ ଜଣେ ଉତ୍ତମ ଗୃହୀର ଗୁଣ ରହିଛି। ତେଣୁ ସେ ଘରକୁ ଫେରିଯାଇ ସଂସାର କରୁ। ଯିଏ ଔଷଧକୁ ଫିଙ୍ଗି ଦେଇଥିଲା ସେ ପ୍ରକୃତରେ ବୈରାଗୀ। ସେ ଏଇଠି ମୋ ସହିତ ରହୁ।